ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଚାଷୀମାନଙ୍କ ପାଇଁ ହିଁ ଲୋନ୍। ତ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଆପଣଙ୍କୁ ବିନା ସୁଧରେ, ସୁଧ ଆପଣଙ୍କୁ 1 ଟଙ୍କା ବି ଲାଗିବ ନାହିଁ, ଲକ୍ଷେ ଟଙ୍କା ଆପଣଙ୍କୁ ଲୋନ୍ ମିଳିବ, ସଫଳ ଲୋନ୍। ଯେ ଆପଣ ସେ ଲୋନ୍ କେଉଁ କ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ? ଚାଷବାସ କ୍ଷେତ୍ରରେ ବ୍ୟବହାର କରିପାରିବେ କି ଏଇଟା ହେଉଛି ରବି ଫସଲ ପାଇଁ ଆସିବା, ଖରିଫ ଫସଲ ପାଇଁ ମଧ୍ୟ ଆସିଛି। ତ ଆପଣମାନେ ଲୋନ୍ କରିପାରିବେ, ଆପଣଙ୍କୁ କୌଣସି ଟଙ୍କାଟେ ଦେବା ଦରକାର ନାହିଁ। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଘରେ ଗୋଟିଏ ଜଣେ ଜଣେ ଚାଷୀ ଅଛନ୍ତି। କିନ୍ତୁ ଚାଷ କରୁଛନ୍ତି କ'ଣ ନା ଆପଣ ଧାନ ଚାଷ କରୁଛନ୍ତି, ମୁଗ ଚାଷ କରୁଛନ୍ତି, ଖରିଫ ଫସଲ, ରବି ଫସଲ ଚାଷ କଣ୍ଟିନ୍ୟୁ କରିଚାଲିଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ପଇସା ବା ଟଙ୍କାର ଯେଉଁ ଅସୁବିଧା, ତ ଆପଣ ବହୁତ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତା ପାଇଁ ଆମ ଓଡ଼ିଶା ସରକାର, ମୋହନ ସରକାର ଗୋଟେ ନୂଆ ପୋର୍ଟାଲ ଆଣିଛନ୍ତି, ଯିଏକି ଓନ୍ଲି ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ପଇସାର କାହାର ଅଭାବ ନାହିଁ। ତ ପ୍ରତ୍ୟେକ ଘରେ ସମସ୍ତଙ୍କର ପଇସାର ଅଭାବ ରହିଛି ବା ଟଙ୍କାର ଅଭାବ ରହିଛି। କିନ୍ତୁ ତାକୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଆମର ନୂଆ ସରକାର ଯୋଜନାବଦ୍ଧ ଭାବରେ ଗୋଟେ ପୋର୍ଟାଲ ଖୋଲିଛନ୍ତି।
ଆସନ୍ତୁ ଜାଣିବା ଏଇ ଯେଉଁ ସଫଲ କେତେ ମାତ୍ରାରେ ସଫଳ।
ତ ପ୍ରଥମ ଦେଖିବା ପାଇଁ ଆଜିକା ଟାଇମ୍ରେ ଘରେ ଘରେ ସମସ୍ତଙ୍କ ନିହାତି ବ୍ୟାଙ୍କ ପାସବୁକ୍ ରହିଛି। ତ ସମସ୍ତଙ୍କ ଘରେ ବ୍ୟାଙ୍କ ପାସବୁକ୍ ରହିଛି। ତ ଏବେ ଏମିତି ଟାଇମ୍ ହେଇଛି ଯେ କି କାହା ଘରେ ବ୍ୟାଙ୍କ ପାସବୁକ୍ ନାହିଁ? ତ ସମସ୍ତଙ୍କ ଘରେ ବ୍ୟାଙ୍କ ପାସବୁକ୍ ଅଛି। କିନ୍ତୁ ତ ବ୍ୟାଙ୍କ ପାସବୁକ୍ ମଧ୍ୟ କେଉଁ ବ୍ୟାଙ୍କ ପାସବୁକ୍ ଥିଲେ ଚାଷମାନ ବା ଚାଷୀ ଭାଇମାନଙ୍କ ପାଇଁ ଖୁସି? ଯେମିତି ଆପଣ ୟୁକୋ ବ୍ୟାଙ୍କ ରହିଛି, ଆପଣ ଯେମିତି ୟୁନାଇଟେଡ଼ ଷ୍ଟେଟ୍ ବ୍ୟାଙ୍କ ରହିଛି, ଆପଣ ବହୁତ କିଛି ଆପଣ ସାରା ବ୍ୟାଙ୍କ ରହିଛି। କିନ୍ତୁ ଚାଷ ପାଇଁ ଯେଉଁ ବ୍ୟାଙ୍କର ଆବଶ୍ୟକତା ରହିଛି, କର୍ପୋରେଟ୍ ବ୍ୟାଙ୍କ ଯେଉଁ ରହିଛି, ଆମର କୋଅପରେଟ୍ ବ୍ୟାଙ୍କ ଯେଉଁ ରହିଛି, ତ ଓନ୍ଲି ଚାଷମାନଙ୍କ ପାଇଁ ହିଁ ରହିଛି ବା ଚାଷୀ ଭାଇମାନଙ୍କ ପାଇଁ ରହିଛି। ସେଥିରେ ବେନିଫିଟ୍ କ'ଣ ମିଳିବ? ଟଙ୍କାଟେ ଆପଣ ସୁଧ ଦେବା ପାଇଁ ପଡ଼ିବନି। କେବଳ ଆପଣ ତାକୁ ୟୁଜ୍ କେଉଁ କ୍ଷେତ୍ରରେ କରିପାରିବେ? ଚାଷ କ୍ଷେତ୍ରରେ ଆପଣ ୟୁଜ୍ କରିବେ। ଆପଣ ଧର ତ ନଳକୂପ ଖୋଲିବା ପାଇଁ ଚାହୁଁଛନ୍ତି ବା ବୋରିଂ କରିବା ପାଇଁ ଚାହୁଁଛନ୍ତି ବା ଆପଣ ସେଲୁ ଆମେ କହୁଛେ ଯେଉଁ ଓଡ଼ିଆରେ, ତ ତାକୁ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ଚାଷବାସ ପାଇଁ, ଆପଣଙ୍କୁ ସୁଧ ଦେବା ପାଇଁ ପଡ଼ିବ ନାହିଁ। ସେଇ ପଇସାର ରିଟର୍ଣ୍ଣ ମଧ୍ୟ ତାର କୌଣସି କିଛି ପୋର୍ଟାଲ ଇଏ କରାଯାଇନି, ଶୋ କରାଯାଇନି, କେବେ କ'ଣ ରିଟର୍ଣ୍ଣ ଦେବେ ସେମିତି କିଛି ନାହିଁ। କିନ୍ତୁ ଆପଣ ସୁଧ ଟଙ୍କାଟେ ଲାଗିବ ନାହିଁ। କିନ୍ତୁ ଆପଣ 5 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ଲୋନ୍ ପାଇପାରିବେ। କିନ୍ତୁ 1 ଲକ୍ଷରୁ ଯଦି ଅଧିକା ଆପଣ ଆଣୁଛନ୍ତି ସେଥିରେ, ତାହେଲେ ଆପଣଙ୍କୁ 2% ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି ଲକ୍ଷେ ଟଙ୍କା ମାତ୍ର ଆପଣ ଚାଷ ପାଇଁ ଆଣୁଛନ୍ତି, ତ ତାହେଲେ ଆପଣଙ୍କ ସୁଧ ଦେବା ପାଇଁ ପଡ଼ିବନି। ତ କଥାରେ ଅଛି ନା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ତ ସବୁଠୁ ବଡ଼ କଥା, ଚାଷୀ ଭାଇ ହସିଲେ ଦୁନିଆ ହସିବ। ଆଜିକା ଟାଇମ୍ରେ ଦେଖିବେ ଦୁଇ ଜଣଙ୍କ ହସ ଖୁସି, ଗୋଟିଏ ହେଉଛି ଯବାନ ଆଉ ଜଣେ କିଷାନ। ତ ଯବାନ ଯଦି ଦେଶର ନ ରହିବ, ତାହେଲେ ଦେଶକୁ ସୁରକ୍ଷା କେହି ବି ଦେଇପାରିବ ନାହିଁ। ଯଦି କିଷାନ ନ ରହିବ, କାହା ମୁଖରେ ବି ଟିକିଏ ଦାନା ଯିବନି କି ହସ ଫୁଟିବ ନାହିଁ। ଆରେ ପଇସା ତ ସମସ୍ତେ କମାଉଛନ୍ତି, ଛୋଟ କତୁରୁ ବଡ଼ କତୁରୁ ସମସ୍ତେ ଯିବା ରାସ୍ତାର ଲୋକ ବି ପଇସା ଇନକମ୍ କରୁଛନ୍ତି। କିନ୍ତୁ କେତେ ଜଣ ମେହନତ କରୁଛନ୍ତି ଖରାରେ, ଏତେ ତହ ତହ ଖରାରେ କେଉଁମାନେ ଇନକମ୍ କରୁଛନ୍ତି? ତ ସେଥିପାଇଁ ସରକାର ଚାଷୀ ଭାଇଙ୍କ ମୁହଁରେ ହସ ଫୁଟିବା ପାଇଁ ଏସବୁ ସ୍କିମ୍ ଆଣିଛନ୍ତି। ଆପ୍ଲାଇର ପ୍ରୋସେସ୍ ମଧ୍ୟ ମୁଁ ଏବେ ଡେସ୍କଟପ୍ରେ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ଆପଣ ଆପ୍ଲାଏ କରିବେ ଏବଂ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ସୁଧ ବିନା ସୁଧରେ ଆପଣଙ୍କୁ ମିଳିବ। ତ ଏବେ ଦେଖିବା ପାଇଁ ଗଲେ ଆପଣ ଚାଷବାସ କ୍ଷେତ୍ରରେ ଆପଣ ବ୍ୟବହାର ତାକୁ କରିପାରିବେ ଏବଂ ଆପଣ ଯଦି ବୋରୱେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣ ବ୍ୟବହାର କରିପାରିବେ। ବହୁତ ବହୁତ ଆପଣଙ୍କୁ ସେଥିରେ ରହିଛି ଯେ କି ଆପଣ ଟଙ୍କାଟା ବି ସୁଧ ଦେବା ପାଇଁ ପଡ଼ିବନି। ଆଉ କ'ଣ ରହିଛି ନା, ବିଶେଷ କରି ଦେଖିବା ପାଇଁ ହେଲେ ସେଥିରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ଅଛି? ପ୍ରଥମ ହେଉଛି ଆପଣଙ୍କର ଆଧାର କାର୍ଡ଼ର ଆବଶ୍ୟକତା ଅଛି, ଦ୍ୱିତୀୟତଃ ଆପଣଙ୍କ ପାନ୍ କାର୍ଡ଼ର ଆବଶ୍ୟକତା ଅଛି ଏବଂ ବ୍ୟାଙ୍କ ପାସବୁକ୍, କୋଅପରେଟ୍ ବ୍ୟାଙ୍କ ଯେଉଁ ରହିଛି ଆପଣ ଯେମିତି ଚାଷୀମାନଙ୍କ ପାଇଁ ଓନ୍ଲି, ତ ଆପଣ ବ୍ୟାଙ୍କର ପାସବୁକ୍ ଦେବେ। ନଚେତ ଆପଣ ଯେକୌଣସି ଆପଣ ୟୁକୋ ବ୍ୟାଙ୍କ ରହିଛି, ତ ଆପଣ।